ହଁ, ଗୋଟେ ଦୋକାନ ଛାଡ଼ିକି ପଳେଇ ଆସିଲି। ମଉସା, ଟିକେ ଭିଡ଼ିଓ ମାଧ୍ୟମରେ ଟିକେ ଭାଇ ଭଉଣୀମାନଙ୍କୁ ଦେଖାଦେବା ଟିକେ 2026ର ଫାଷ୍ଟ ମାର୍କେଟଟା କେମିତି କ'ଣ ଆଜି ପରିବା ରେଟ୍ ଅଛି। ହଁ, ଦୋକାନ ଟିକେ ବାପା ବସେଇ ଦେଇକି ମୁଁ ଟିକେ ପଳେଇଲି ଟିକେ ଭିଡ଼ିଓ କରିବା ପାଇଁ ଅଛି। ଆଉ ମଉସା, ଆଜି 2026ର ଆଜି ଫାଷ୍ଟ ଦିନ, ଆଜି ମାର୍କେଟିଂ କରୁଛନ୍ତି, କେମିତି ଲାଗୁଛି? ବଢ଼ିଆ ଲାଗେ। ଦେଖନ୍ତୁ କେମିତିକା ଏବେ ଲୋକ ଆସିପାରୁନାହାନ୍ତି, ବହୁତ ଥଣ୍ଡା ଜୋର ଲାଗିଛି। ଗାଜର 30 ଟଙ୍କା, ବାଇଗଣ 30 ଟଙ୍କା, ଆଉ ସିମ 10 ଟଙ୍କା, ବିଲାତି 60 ଟଙ୍କା, ବନ୍ଧା ଯୋଡ଼ା।
ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ହ୍ୟାପି ନ୍ୟୁ ଇୟର୍। ଇଂରାଜୀ ନବବର୍ଷ ସମସ୍ତଙ୍କୁ। 2026ରେ ଆଜି ଫାଷ୍ଟ ଶୁକ୍ରବାର, ଆମେ ଯିବୁ ବାରିପୁର ହାଟ। ମୁଁ ବାହାରି ସାରିଛି, ପୁରା ରେଡ଼ି ହେଇଯାଇଛି। ଆଉ ଯେମିତି 2025ରେ ଦୋକାନ ଥିଲା, ତାଠୁ ଟିକେ 26ରେ ଟିକେ ଆଉ ଟିକେ ଉନ୍ନତି ହଉ, ଆଗକୁ ଯାଉ। ଆଉ ସମସ୍ତଙ୍କ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ହଉ। ଏବେ ବହୁତ ଜାମ୍ ଥିବେ ଜାଡ଼ ସହିତ, ଏବେ ବହୁତ ଜୋର ଶୀତ ଅଛି। ଏବେ ବାହାରି ସାରିଲୁଣି, ଏବେ 4ଟା 15 ହେଲାଣି। ଏବେ ବାହାରି ଯିବୁ, ମାର୍କେଟିଂ କରିକି ବାରିପୁର ହାଟ ଯିବୁ। ଆଉ ଯିବା, କେମିତି କ'ଣ ଆଜି 2026ରେ ଆଜି ରେଟ୍ ଅଛି ପନିପରିବା ରେଟ୍। ପୁରା ଭିଡ଼ିଓ ଜୁଡ଼ୁଛନ୍ତି, ଲାଷ୍ଟ ଜାଣିପାରିବେ କେମିତି କ'ଣ ରେଟ୍ ଅଛି।
ଦେଖିପାରୁଥିବେ, ଏବେ ବେପାର ଚାଲିଛି। ଏପଟେ ଆମର ବାଡ଼ି ବାଇଗଣ ଅଛି, ବିଲାତି ବାଇଗଣ, ଏଇଟା ଚାଲଣି ବାଇଗଣ, ଯେଉଁ କୁପାରୀ ବାଇଗଣ। ଏପଟେ ଦେଖନ୍ତୁ ଗାଜର ଅଛି, ସିମ ଅଛି, ବନ୍ଧା ଅଛି, ଫୁଲକୋବି ଅଛି। ଦେଖନ୍ତୁ, ବାକି ଦେଖନ୍ତୁ କେମିତି କୁହୁଡ଼ି ବି ଏବେ ବି ଅଛି। ତାର 26ର ପରିବା ରେଟ୍ କହିଦେଉଛି। ଏଠି ବାଇଗଣ ଅଛି 30 ଟଙ୍କା, ତ ଆମର ବିଲାତି 60 ଟଙ୍କା, ଆଉ ଗାଜର ଅଛି ଆମର 30 ଟଙ୍କା, ସିମ ଆଜି ବହୁତ ଶସ୍ତା 10 ଟଙ୍କା, ବନ୍ଧାକୋବି ଯୋଡ଼ା 40 ଟଙ୍କା, ଫୁଲକୋବି ଯୋଡ଼ା 50 ଟଙ୍କା। ବଡ଼ ବଡ଼ ଫୁଲକୋବି ଦେଖନ୍ତୁ, 60, 50 ଅଛି ଯୋଡ଼ା, ଏମିତି ଯୋଡ଼ା 50। ଏମିତିକା ସବୁ ଏବେ ବାରିପୁର ହାଟରେ ଏମିତିକା ଲାଗିଛି ଭିଡ଼। ଭାଇ, ତମ ପାଖରେ ଫୁଲକୋବି କେତେ? 30 ଟଙ୍କା। ଦେଖିପାରୁଥିବେ, ଦେଖନ୍ତୁ କେମିତିକା ଏବେ ଏଇ ଥଣ୍ଡା ପାଇଁ ଲୋକ ଆସିପାରୁନାହାନ୍ତି। ଆସିବେ ଟିକେ ଖରା ହେଲେ ଆସିବେ। ଆଉ ବହୁତ ଜୋର ଥଣ୍ଡା ଲାଗୁଛି, ଜାଡ଼ ଶୀତ ପଡ଼ିଛି। ଦେଖନ୍ତୁ, ପୁରା ଫାଙ୍କା ଏବେ ହାଟ ଅଛି। ଧୀରେ ଧୀରେ ଲୋକ ଜଣେ ଜଣେ ଆସୁଛନ୍ତି, ବେଶୀ ବି ଆସିନାହାନ୍ତି। ଏପଟେ ମଉସାଙ୍କର ଦେଖୁଥିବେ, ତାଙ୍କର ବି ଏଠି ଶୁଖୁଆ ଦୋକାନଟେ ଅଛି। ଏପଟେ ମଉସାଙ୍କର ଯେଉଁ ଶାଗ ଦୋକାନଟା, ଏମିତି ଭାଇ ଚାଲିଛି। ଆଉ 2026ରେ ଆଜି ବେପାର ଦେଖିବା କେମିତି କ'ଣ ଚାଲୁଛି। 2025 ଚାଲିଥିଲା, ଏବେ 2026ରେ କେମିତି ଚାଲିଛି ଦେଖିବା, ଆଉ କେମିତି ହେଉଛି ଦେଖିବା। ଆଉ ଚାଲନ୍ତୁ ଯିବା। ଜଗନ୍ନାଥଙ୍କ ଆଶୀର୍ବାଦ, ସେ ଯଦି ଆଗକୁ ନେବେ, ତାଙ୍କ ଆଶୀର୍ବାଦ, ଆମ କଷ୍ଟ ବାସ୍ ହେଲେ ଯାଇକି ଠିକ୍ ହେବ। ଖାଲି ତାଙ୍କ ଆଶୀର୍ବାଦ ମାଗିଲେ ହେବନି, ନିଜକୁ କଷ୍ଟ କରିବାକୁ ପଡ଼ିବ। ଦେଖିବା ତାଙ୍କ ଆଶୀର୍ବାଦ, ଆମ କଷ୍ଟ କେତେ ଦୂର ଆଗକୁ ନେଇପାର। ଏବେ ଦୋକାନରୁ ଟିକେ ଛାଡ଼ିକି ବାପାଙ୍କୁ ଆସିଲି। ଏବେ ଟିକେ ମୁଁ କହିଲି କି ଆମର ଟିକେ ଦେଖାଦେବା, ଭିଡ଼ିଓ କରିକି ଟିକେ ଦେଖାଦେବା। ଆଜି 2026ର ଫାଷ୍ଟ, ସେଥିପାଇଁ ଟିକେ ବାହାରି ଆସିଲି ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ବାହାରି ଆସିଲି। ଏବେ ଏ ଭିଡ଼ିଓ କରି ଦେଖାଦେବା ଭାଇମାନଙ୍କୁ ଆଉ ଭାଇ ଭଉଣୀମାନଙ୍କୁ ଦେଖାଦେବା ଟିକେ କେମିତି କ'ଣ ଆଜି 2026ରେ କେମିତି ବେପାର ଚାଲିଛି ବାରିପୁର ହାଟରେ। ଏମିତି ଦେଖନ୍ତୁ ପୁରା, ଏପଟେ ଦେଖନ୍ତୁ କେମିତିକା ସବୁ ପୁରା ଜାମ୍ ଲାଗିଛି। ପୁରା ପରିବା ଦେଖନ୍ତୁ କେମିତି ପୁରା ଭର୍ତ୍ତି। ଏବେ ଟିକେ ଥଣ୍ଡା ପାଇଁ ଟିକେ ଫାଙ୍କା ଅଛି ମାର୍କେଟ ଆଜି। ଦେଖନ୍ତୁ, ଥଣ୍ଡା ବି ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ, ବହୁତ ଥଣ୍ଡା ଲାଗୁଛି। ସବୁ ପ୍ରକାର ପାଇପାରିବେ। ମୁଁ ତ ଆଉ ଦୋକାନ ଛାଡ଼ିକି ଆସିଛି, ଯେହେତୁ ବହୁତ ଶୀଘ୍ର ଶୀଘ୍ର ଯାଇତେ ପଡ଼ିବ। ଏଣ୍ଟ୍ରି ଏମିତି ଏଣ୍ଟ୍ରି ଗେଟ୍ ଅଛି। ମୁଁ ଏପଟେ ତ ଦୋକାନରେ ଥିଲି, ଏପଟେ ପଳେଇ ଆସିଲି। ଯାହା ବି ହଉ, ପୁରା ଭରପୁର ଫଳ ଦୋକାନ। ଏପଟେ କଦଳୀ, ସେଉ, କମଳା, ପେଡ଼ା, ସବୁ ପ୍ରକାର ଫଳମୂଳ ପାଇପାରିବେ ଏପଟେ। ଏମିତିକା ବହୁତ ସୁନ୍ଦର। ଏପଟେ ଦେଖନ୍ତୁ ଏଇ
ଭାଇ, ଗୋଟେ ଦରକାର ତମ ପାଖରେ ଥିଲା ହେଲା।
ଦେଖନ୍ତୁ, ଏପଟେ ଆମର ଏଇ ଆଳୁ, ପିଆଜ, ଅଦା, ରସୁଣ ସବୁ ଏପଟେ। ଏପଟେ ଦାଦା ଅଛନ୍ତି, ଦେଖନ୍ତୁ, ଓଦା ଦାଦାଙ୍କ ଦୋକାନ। ଏପଟେ ଅଦା, ରସୁଣ, ଆଳୁ ଏପଟେ ସବୁ ବହୁତ ଶସ୍ତାରେ। ଦେଖନ୍ତୁ, ପୁରା ଭିଡ଼ ଲାଗିଛି ତାଙ୍କର। ତାଙ୍କର ଟିକେ ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ିରେ ପଡ଼ିଯାଇଥିଲେ। ଯାହା ବି ହଉ, ଯାହା ଏବେ ସ୍ୱାସ୍ଥ୍ୟ ତାଙ୍କର ଠିକ୍ ଏବେ ଅଛି। ଯେ ବେପାର ପାଇଁ ଆସିଥିଲେ, ମାନେ ମଝିରେ ବନ୍ଦ ଥିଲା 2-3 ହାଟ ପାଳି। ଯାହା ବି ହଉ, ଜଗନ୍ନାଥଙ୍କର ସେ ଭଲରେ ରୁହନ୍ତୁ ଏମିତିକା।
2025 ଯେମିତି କଟିଛି, ତାଠାରୁ ଆହୁରି ଭଲରେ 2026 କଟୁ। ସେଠି ଦେଖନ୍ତୁ ଲଙ୍କାଗୁଣ୍ଡ, ହଳଦୀ ଫଳଦୀ ସବୁ ଏପଟେ। ଏପଟେ ଦେଖନ୍ତୁ, ଆମର ମଉସା ଜଣେ ବି ବେପାର କରୁଛନ୍ତି, ପାଞ୍ଜି ପାଖରୁ ନେଇକି ଟ୍ରଚ୍ ସବୁ ପ୍ରକାର। ଏପଟେ ଦେଖନ୍ତୁ କେମିତି ଅଦା ରସୁଣ ଏମିତି। ଏମିତି ଗାଇ ମୁଁ ଭାଇ ପଳେଇବି, କାହିଁକିନା ଦୋକାନରେ ବାପା ଏବେ ଏକା ଅଛନ୍ତି, ସେଥିପାଇଁ ଚାଲିଲି ଏବେ ଦୋକାନ। କାହିଁକିନା ବାପା ଏକା, ଜାଣିଥିବେ ବାରିପୁର ହାଟ ଭିଡ଼, ସେଥିପାଇଁ ଟିକେ ବାପାଙ୍କ ପାଖରେ ଟିକେ ରହିତେ ପଡ଼ିବ, ସେଥିପାଇଁ ଯାଇକି ପଡ଼ିବ। ଗାଜର କେତେ? ଗାଜର କେତେ? ବିଲାତି, ବିଲାତି, ବିଲାତି କେତେ ଭାଇ?
ନା, 10 ଟଙ୍କା ଥିଲା, ମୁଁ ଆଉ 50 ଟଙ୍କା ଦୁଇଟା ଥିଲା, ମୁଁ ଦେଇଥାନ୍ତି।
ଦେଖିପାରୁଥିବେ ରେଟ୍, ମାନେ ସେମ୍ ଜିନିଷ ରେଟ୍ ଦେଖନ୍ତୁ। ଆମ ଦୋକାନରେ ଅଛି 30 ଟଙ୍କା ଗାଜର, କିନ୍ତୁ ସେ ଦେଖିଲା ନା, ମାନେ ବାରିପୁର ଆସେ ସବୁଆଡ଼େ ବୁଝିକି ନେବେ, କାହିଁକି ନା ଦେଖନ୍ତୁ, ମୁଁ ଆମ ଦୋକାନରେ ସେ ସେମ୍ ଗାଜର 30 ଟଙ୍କା ବିକୁଛି, ଏପଟେ 40।
ଆଉ ନ ବୁଝିକି ନ ନେଲେ
ନିହାତି ଅସୁବିଧା। ସମସ୍ତେ ଯେତେବେଳେ ବି ଆସୁଛନ୍ତି ମୋ ପାଖରୁ ନୁହେଁ, ଯେଉଁଠି ସବୁଆଡ଼େ ବୁଝନ୍ତୁ ଯେ ଏଇଠି ଆପଣଙ୍କୁ ଶସ୍ତାରେ ମିଳେ, ସେଇଠୁ ନେବେ ନା କ'ଣ କହୁଛନ୍ତି ଭାଇ? ଗରାଖୀ ଯେଉଁ ହେଲା ଈଶ୍ୱର, ଯେଉଁଠି ଶସ୍ତାରେ ପାଏ ସେଇଠୁ ନେବେ। ସବୁଆଡ଼େ ବୁଝିକି ନେବାଟା ଠିକ୍ ନୁହେଁ କି?
ହଁ, ଦେଖିବା ନେବା ପରେ।
ଫେରେ ଆସି ପହଞ୍ଚିଗଲି ଆମ ଦୋକାନ। ଏପଟେ ଦେଖନ୍ତୁ, ଆମ ଦୋକାନରେ ବି ସରି ଆସିଲାଣି। ଏବେ ବାଇଗଣ ଅଛି ଖାଲି ବାଇଗଣ, ଏପଟେ ବାଡ଼ି ବାଇଗଣ, ଏପଟେ ସିମ ଅଛି, ଫୁଲକୋବି ସରି ଆସିଲାଣି। ଏପଟେ ଦେଖନ୍ତୁ ବାଡ଼ି, ମାନେ ଏପଟେ କୁପାରୀ ବାଣ୍ଡ ଥିଲା, ସରି ଆସିଲାଣି। ଏପଟେ ଗାଜର ଦେଖନ୍ତୁ, ସେଇ ସେମ୍ ଗାଜର ଏଠି 30 ଟଙ୍କା ବିକ୍ରି ହେଉଛି, ସେପଟେ 40 ଟଙ୍କା ବୁଝିକି ଆସିଲି। ବାପା ଏପଟେ 40 ଟଙ୍କା ଗାଜର ବିକୁଛନ୍ତି, ଆମର କିନ୍ତୁ 30 ଅଛି। ଏପଟେ ବିଲାତି ସେମ୍ ରେଟ୍ ଅଛି, ଆମର 60, ତାଙ୍କର 60। ଫାଇନାଲ୍ ଦେଖୁଥିବେ, ଏପଟେ ଆମେ ଦୋକାନ ପୁରା ଗୁଛେଇ ସାରିଲୁଣି, ଏପଟେ ଘରକୁ ଯିବୁ। ମଉସା ଯାଅ, 2026 ଯାଅ, ସରିଗଲା, ମାନେ ଫାଷ୍ଟ ଶୁକ୍ରବାର ତାର ଚାଲୁ, ଜଗନ୍ନାଥ ଆଶୀର୍ବାଦ ରହୁ ଜଣକ, ଆଗକୁ ଆହୁରି ଚାଲୁ, ଆଗକୁ ବଢ଼ୁ। ଦେଖିବା, ମଉସା ସବୁବେଳେ କୁହନ୍ତି ବେଶ ସମୟ ରୁହ, ଆଜି ଯାଉ ବହୁତ ସମୟ ରହିଛୁ ନା କ'ଣ ମଉସା? ଯାଅ, ଫାଇନାଲି ଆଜି ଆମେ ସବୁବେଳେ 11ଟା 12ଟା ବେଳକୁ ପଳେଇ ଯାଉ, କିନ୍ତୁ ଆଜି ପାଖାପାଖି 2:30 ହେଲାଣି। 2026ର ଯାହା ବି ହଉ ଭଲରେ ଭଲ ଯାହା ସରିଯାଇଛି ସବୁ ଜିନିଷ, ଭଲ ଲାଗିଲା, ଯାହା ସରିଲା 2026 ଯାଉ ଆରାମରେ ତ ଭଲ ହେଇଛି। ଦେଖିବା ଜଗନ୍ନାଥ ଆଶୀର୍ବାଦରୁ କେତେ ଦୂର ଆଗକୁ ଯାଉଛେ, କ'ଣ ହେଉଛି, ଏଇ ତାଙ୍କରି ଦ୍ୱାରା ହିଁ ଆମେ ଚାଲୁଛେ। ଦେଖିବା ଆମ କଷ୍ଟ, ତାଙ୍କ ଆଶୀର୍ବାଦ କେତେ ଦୂର ଆଗକୁ ନେଇପାରୁଛି। ବୁଝିପାରୁଥିବେ, ଏପଟେ ଏମିତିକା ଏଇ ଭିଡ଼, ଏବେ ଲୋକ କମିଲେଣି ସବୁ ଆସ୍ତେ ଆସ୍ତେ ଏମିତିକା। ଆଉ ଯାହା ବି ହଉ।